କଥା ହେଉଛି, ଟ୍ରମ୍ପ ଏଠି କାହିଁକି ମାମଲତକାରୀ କଲେ? ଏଠି ଭାରତ ପାକିସ୍ତାନରେ ଭାରତ ଯେତେବେଳେ ବିଶ୍ୱଗୁରୁ ଦେଖାଉଛି, ସେତେବେଳେ ବିଶ୍ୱଗୁରୁ ନିଜେ ଟ୍ୱିଟ୍ ନ କରିକି ଏଠି କାହିଁକି ଆସିକି ଅଲଗା ଲୋକ ଯେଉଁ ଟ୍ୱିଟ୍ କଲେ? ଆମେ ଖାଲି ଆତଙ୍କବାଦୀ ଉଗ୍ରପନ୍ଥୀମାନଙ୍କୁ ମାରିବୁ, ଆମେରିକା ଏସରେ ମୁଣ୍ଡ ଖେଳିବ ନେଲା କ'ଣ କହୁଛନ୍ତି? କିନ୍ତୁ ଆମେରିକା ତ ଟ୍ୱିଟ୍ କରିକି ଏଠି ବନ୍ଦ କରିଦେଲା ଯୁଦ୍ଧ। ଏ ଟ୍ରମ୍ପ ତ ପୁଣି ଦାଦାଗିରି କଲା, ପୁଣି ତାର ମୁରବି ପଣିଆ ଦେଖେଇଲା। ଟ୍ରମ୍ପକୁ କିଏ କହିଲା? ଟ୍ରମ୍ପ କାହା ଦ୍ୱାରା ଟ୍ରମ୍ପ କାହାକୁ ଏଠି ପରିଚାଳିତ କରୁଛନ୍ତି, ସେଇଟା ଧରା ପଡ଼ିଗଲା ନା। କଥା ହେଉଛି, ଏଠି ଭାରତ ପାକିସ୍ତାନର ଗୋଟେ ଏଠି କ'ଣ ହେଉଥିଲା? ଆତଙ୍କବାଦୀ ଲୋପ ପାଇଁ ଓନ୍ଲି ଆତଙ୍କବାଦୀ ଏବଂ ଉଗ୍ରପନ୍ଥୀମାନଙ୍କୁ ମାରିବା ପାଇଁ ଆମର ଯୋଜନା ହେଇଥିଲା। ତା ପାଇଁ ଗୋଟେ ଅପରେସନ୍ ସିନ୍ଦୁର କାର୍ଯ୍ୟକ୍ରମ କରାଯାଇଥିଲା। ଅପରେସନ୍ ସିନ୍ଦୁର ପ୍ରକୃତରେ ଆମର କିଛି ତାଙ୍କର ଏୟାର ବେସ୍କୁ କିଛି ନଷ୍ଟ କରାଯାଇଛି, 11ଟି ପାଖାପାଖି, ଏବଂ ଆତଙ୍କବାଦୀ ଭିତରୁ ଯେଉଁମାନେ ନାମୀ ଦାମୀ ଅଛନ୍ତି, ଯେଉଁମାନେ କି ତା ଭିତରୁ କିଛି ମୃତ୍ୟୁ ବରଣ କରିଛନ୍ତି। କାଲି ବି ସେନା ତାଙ୍କର ଭିଡ଼ିଓ ଜାରି କରିଛନ୍ତି। କଥା ହେଉଛି, ଟ୍ରମ୍ପ ଏଠି କାହିଁକି ମାମଲତକାରୀ କଲେ? ଟ୍ରମ୍ପକୁ କିଏ କହିଲା ଏବଂ ଟ୍ରମ୍ପ କାହିଁକି ଆଗ ଟ୍ୱିଟ୍ କଲେ? ଏଠି ଭାରତ ପାକିସ୍ତାନରେ ଭାରତ ଯେତେବେଳେ ବିଶ୍ୱଗୁରୁ ଦେଖାଉଛି, ସେତେବେଳେ ବିଶ୍ୱଗୁରୁ ନିଜେ ଟ୍ୱିଟ୍ ନ କରିକି ଏଠି କାହିଁକି ଆସିକି ଅଲଗା ଲୋକ ଯେଉଁ ଟ୍ୱିଟ୍ କଲେ? ଆମେରିକା କାହିଁକି ଟ୍ୱିଟ୍ କଲା? ମଧ୍ୟସ୍ଥି କରିବା ମନା ନାହିଁ। ଯେତେବେଳେ ଯୁଦ୍ଧ ହୁଏ କି ମାଡ଼ଗୋଡ଼ି ହୁଅନ୍ତି କି କିଏ ବାଡ଼ିଆ ପିଟା ହୁଅନ୍ତି, ଜଣେ କିଏ ମଧ୍ୟସ୍ଥି କଲେ ସମାଧାନ ହେଇଯାଏ, ଆମେ ମନା କରୁନି। କଥା ହେଉଛି, ଏଠି ଘଟଣା ହେଉଛି ଯୁଦ୍ଧ ବିରତି ହେଲା, ଅସ୍ତ୍ର ବିରତି ପରେ ଯଦି କଥା କହନ୍ତି, ପାକିସ୍ତାନକୁ ମୂଳରୁ ବିଶ୍ୱାସ କରିବା କଥା ନୁହଁ। ପାକିସ୍ତାନ ଗୋଟେ ଯୁଗେ ଯୁଗେ ବେଇମାନର ଦେଶ। ତେଣୁ କଥା ପ୍ରକୃତ ଘଟଣା କ'ଣ ହେଲା ନା, ଘଟଣା ହେଉଛି ଅର୍ଥନୈତିକ ଉପରେ ପଡ଼ିଥାନ୍ତା, ଜୀବନ ଜୀବିକା ଉପରେ ପଡ଼ିଥାନ୍ତା। ଯୁଦ୍ଧ ହେବାଟା ଭଲ କଥା ନୁହଁ। କିନ୍ତୁ ଆମକୁ ଯେତେବେଳେ ବାରମ୍ବାର ଆମର ଯେତେବେଳେ ସାଧାରଣ ପର୍ଯ୍ୟଟକ ଯାଇଥିଲେ ବୁଲିବା ପାଇଁ ପହଲଗାମରେ, ସେତେବେଳେ ଏମାନେ ଆସିକି ମାରିଲେ। ତେଣୁ ଆମକୁ କିଛି ଅପରେସନ୍ ସିନ୍ଦୁର ମାଧ୍ୟମରେ ଆମେ ଆତଙ୍କବାଦୀ ଲୋକ, ଆମେ ବାରମ୍ବାର ଭାରତ ସ୍ପଷ୍ଟ କରିଥିଲା ଯେ ଆମେ ଖାଲି ଆତଙ୍କବାଦୀ ଉଗ୍ରପନ୍ଥୀମାନଙ୍କୁ ମାରିବୁ ପାକିସ୍ତାନ। କିନ୍ତୁ ପାକିସ୍ତାନ ବାରମ୍ବାର ଆଟାକ୍ କଲା, ସେତେବେଳେ ଆମର ନିଶ୍ଚିନ୍ତ ଆମର ଯେଉଁ ଦୁଇ ଜଣ ଏ ଯେଉଁ ଆପଣ ଦେଖିବେ ପାଇଲଟ, ଯେଉଁଟା ଆପଣଙ୍କର ଦୁଇ ଜଣ ମହିଷୀ ମହିଳା ଭାରତୀୟ ସେନାରେ ଥିବା ସୋଫିଆ କୁରେସି ଓ ବ୍ୟୋମିକା ସିଂ, ଯେଉଁଟା ତାଙ୍କର ଯେଉଁ ସାହସିକତା ଦେଖାଇଛନ୍ତି ଏବଂ ଆମେରିକା ଏ ଯେଉଁ ଆପଣଙ୍କର ପାକିସ୍ତାନ ଉପରେ ଆକ୍ରମଣ କଲେ, ତାହା ତ ନିଶ୍ଚିତ ଭାବରେ ସାଲ୍ୟୁଟ୍ର କଥା। ତେଣୁ ଭାରତ ସେନା ଉପରେ, ଭାରତ ଆର୍ମି ଉପରେ, ଇଣ୍ଡିଆନ୍ ଆର୍ମି ଉପରେ ଭାରତ ଯେତେବେଳେ ଏକାକାର ହେଲା, ଦଳମତ ନିର୍ବିଶେଷରେ, ଧର୍ମ ମତ ନିର୍ବିଶେଷରେ, ଏଠି କୌଣସି ଧର୍ମ, ହିନ୍ଦୁ, ମୁସଲମାନ, ଶିଖ, ଇସାଇ, ବୌଦ୍ଧ, ସମସ୍ତ ଏ ସମସ୍ତେ ଏକାକାର ହେଲେ ଏବଂ ପ୍ରତ୍ୟେକ ରାଜନୈତିକ ଦଳ ବି ଏକ ହେଲେ। ମୋଦିଙ୍କୁ ପାୱାର ଦିଆଗଲା, ମୋଦିଙ୍କୁ ସମର୍ଥନ ଦିଆଗଲା, ତୁମେ ଯାହା କରିବ। କିନ୍ତୁ ଟ୍ରମ୍ପ ଆସି କାହିଁ ମୁଣ୍ଡ ଖେଳେଇଲେ? ସେଇଗୁଟା କିନ୍ତୁ ଓଡ଼ିଶାର ଲୋକମାନେ, ଭାରତର ଲୋକମାନଙ୍କର ସାଧାରଣ 140 କୋଟି ଓଡ଼ିଆ ଲୋକ, ଯେଉଁ ଭାରତ ଲୋକମାନେ ପଚାରୁଛନ୍ତି ଯେ ଟ୍ରମ୍ପ କାହିଁ ମୁଣ୍ଡ ଖେଳେଇଲେ, ଟ୍ରମ୍ପ କାହିଁ ମାମଲତକାରୀ ହେଲେ? ଟ୍ରମ୍ପ ଟ୍ୱିଟ୍ କରୁଛନ୍ତି, ତା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କଲେନି ନାଇଁ, ଏଇଆକୁ ଏଇଆ ଘଟଣା ଘଟିଛି, ଆମକୁ ଏଇଆ ଆମକୁ କରାଯିବ। ସବୁ ବାଦ ବି ଏଠି ଯେହେତୁ ଯୁଦ୍ଧ ନୁହେଁ, ଆମେ ବୁଦ୍ଧ, ଆଜି ବୁଦ୍ଧଙ୍କ ଜନ୍ମଦିନରେ ଆମେ ସବୁବେଳେ ଚାହେଁ ଯେ ବୁଦ୍ଧ ଶାନ୍ତି ପ୍ରତିଷ୍ଠା ହେଉ, ଶାନ୍ତି ରହୁ ଏବଂ ସମସ୍ତ ଜୀବନ ଜୀବିକା ସ୍ଥାୟୀ ଭାବରେ ସ୍ଥାୟୀ ରହୁ। ତେଣୁ ଘଟଣାଟିରେ ଆଜି ଯେଉଁ ଉଚ୍ଚସ୍ତରୀୟ ମିଟିଂ ଡକାଯାଇଛି, 4ଟା ବେଳେ ଡକାଯାଇଛି, ସେଥିରେ କ'ଣ ନିର୍ଯାସ ବାହାରୁଛି। ଏବଂ ଆମର ବାରମ୍ବାର ଆମ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆମକୁ ପାକ୍ ବିଷୟରେ ଯେଉଁଟା ଯେଉଁ ପାକିସ୍ତାନ ଅକ୍ତିଆର ଯେଉଁ ପିଓକ ଉପରେ ଏବଂ ଆଉ ଗୋଟେ ଆମକୁ ଆତଙ୍କବାଦୀମାନଙ୍କୁ ଆମକୁ ଦେଇଦିଅ, ଯେଉଁ ହାଫିଜ ହରିକା ଅଛନ୍ତି ତାଙ୍କୁ ଆମେ ଦେଇଦିଅ, ଆମ ସେଇ ବିଷୟରେ ଆମେ ଆଲୋଚନା କରିବୁ। ଆମେରିକା ଏସରେ ମୁଣ୍ଡ ଖେଳିବ ନେଲା କ'ଣ କହୁଛନ୍ତି? କିନ୍ତୁ ଆମେରିକା ତ ଟ୍ୱିଟ୍ କରିକି ବନ୍ଦ କରିଦେଲା ଯୁଦ୍ଧ, ଯେଉଁ ଅସ୍ତ୍ରବିରତିକି ବନ୍ଦ କଲା। ଅସ୍ତ୍ରବିରତି ପରେ ପୁଣି ପାକିସ୍ତାନ ବେଇମାନି କାମ କଲା। ତେଣୁ ଏ ଘଟଣାଟି ଆଜି 2ଟା ବେଳେ ନିର୍ଯାସ ନିଶ୍ଚିତ ବାହାରିବ। ୟା ପୂର୍ବରୁ ଭାରତ ଦେଖିବେ ସିମଲା ଚୁକ୍ତି ହେଉ, ପୋକ୍ ଏ ଯେଉଁ ପାକିସ୍ତାନ ଏ ଯେଉଁ ଅଧିକୃତ ଏ ଯେଉଁ କାଶ୍ମୀର ଅଧିକୃତ ପାକିସ୍ତାନ ଅଞ୍ଚଳ, ସେ ଘଟଣା ଗୋଟେ ସମାଧାନ ହେଲେ ନିଶ୍ଚିତ ନିର୍ଯାସ ଭଲ ବାହାରିବ।